ବିର୍ସା_ମୁଣ୍ଡା_ଫୁଟବଲ_ଟୁର୍ଣ୍ଣାମେଣ୍ଟ_ଉଦଯାପିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ମସିନାବିଲା ପଞ୍ଚାୟତର ମେଦିନପୁରଠାରେ ଦ୍ୱିତୀୟ ବାର୍ଷିକୀ ବିର୍ସା_ମୁଣ୍ଡା_ଫୁଟବଲ_ଟୁର୍ଣ୍ଣାମେଣ୍ଟ_ଉଦଯାପିତ ହୋଇଛି। ଏଥିରେ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ କପ୍ତିପଦା ଦଳକୁ ହରାଇ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ପିଡିଏସ୍ ଏଫ୍ସି ବିଜୟୀ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଝରଣାଗିରି, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ତଥା ସଂଗଠକ ବିଜୟ ନାୟକ, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, ସମିତି ସଭ୍ୟ ରଘୁନାଥ ମହାନ୍ତ ଏବଂ ସ୍ୱେଚ୍ଛାସେବୀ ଉମେଶ ଗିରି ଯୋଗ ଦେଇଥିଲେ। ଏଥିରେ 32ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ବିର୍ସା ମୁଣ୍ଡା କ୍ଲବର ସଭାପତି ସୁନୀଲ ଜାରିକା ଏବଂ ସମ୍ପାଦକ ଟୁନା ପୂର୍ତ୍ତି ସମେତ ଅନ୍ୟାନ୍ୟ ସଦସ୍ୟ ଏବଂ ଗ୍ରାମବାସୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏବଂ ମଞ୍ଚରେ ମଧ୍ୟ ଅଛନ୍ତି ସମ୍ମାନିତ ଅତିଥି ଶ୍ରୀମତୀ ଝରଣା ଗିରି ମହୋଦୟା, ଶୁଭ ପାଦରେ ଗୁଡ଼ିକ।